ହାରିଯିବା ମ୍ୟାଡ଼ାମ, ଆମେ ସାଂଘାତିକ ଭାବରେ ହାରିଯିବା। ସେ ବର୍ଷା ମିଶ୍ରକୁ ଆମେ ଯାହା ଭାବିଥିଲେ ଠିକ ସେଇଆ ନୁହଁ। ସେଇଟା ଗୋଟେ ଜୁଳୁଜୁଳିଆ ପୋକ ନୁହଁ, ଗୋଟେ ରଡ ନିଆଁ। ସେ ଆମ ପଛରେ ଯେମିତି ପଡ଼ିଛି, ଆମକୁ ବର୍ବାଦ କରିଦବ।
ମୋ ପାଖରେ ଖବର ଅଛି, ସେ ଆମ ବିରୁଦ୍ଧରେ କେସ୍ କରିବାକୁ ଅଣ୍ଟା ଭିଡୁଛି। ଏଠୁ ସେଠିକି, ଏ ଓକିଲ ପାଖରୁ ସେ ଓକିଲ ପାଖକୁ ସେ ଧାଉଁଛି।
ସହରର କୌଣସି ଓକିଲ ତା କେସ୍ ନେବାକୁ ମନା କରିଦେବା ପରେ ଏବେ ତା ପାଇଁ ଓକିଲ ସାଜିଛି ତା ସାନ ଭଉଣୀ ବେବିନା ମିଶ୍ର।
ଗଲା, ଆଉ ହବନି। ବାହାର ଲୋକ ହେଇଥିଲେ ଟଙ୍କା ଫୋପାଡ଼ି ତା ମୁହଁଟାକୁ ଆମେ ବନ୍ଦ କରିଦେଇଥାନ୍ତେ। ନିଜ ଭଉଣୀ ଯେତେବେଳେ ତା ପାଇଁ କେସ୍ ଲଢ଼ିବାକୁ କହୁଛି, ଆମର ସବୁ ପ୍ଲାନ୍ ତା ପାଖରେ ଫେଲ୍ ମାରିଯିବ, ଫେଲ୍।
କଣ କରିବ?
କଣ କରିବା, କିଛି ମୁଣ୍ଡ କାମ କରୁନି।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋତେ ଡାକିଥିଲେ?
ଦେଖନ୍ତୁ ଡକ୍ଟର, ପୋଲିସ ହେଲେ ସରକାରୀ ଲୋକ, ଲୋକମାନଙ୍କ ସେବା କରିବା ଆମର କର୍ତ୍ତବ୍ୟ।
ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଯେତେବେଳେ ଯାହା କହିଛନ୍ତି କରିଛି।
ପରୀକ୍ଷାର ବେଳ ପାଖେଇ ଆସିଲା ଡାକ୍ତର ବାବୁ, କଠିନ ପରୀକ୍ଷାର ବେଳ। ପାସ୍ କଲେ ସମସ୍ତଙ୍କ ଜୀବନ ରକ୍ଷା ପାଇଯିବ, ଆଉ ଫେଲ ହେଇଗଲେ ସମସ୍ତେ ସଲାଖୋं କେ ପିଛେ। କେସଟା ଏମିତି ମୋଡ଼ ନେଇଛି ଯେ ଯଦି ସାମାନ୍ୟ ଏପାକ ସେପାକ ହୁଏ, ଆମେ ସମସ୍ତେ ଫସିଯିବା।
ବୁଝିପାରିଲିନି ସାର୍।
ମୁଁ ବୁଝେଇ ଦଉଛି। ତମ ମେଡିକାଲ ରିପୋର୍ଟରେ ଲେଖିବାକୁ ହବ, ବର୍ଷା ମିଶ୍ର ଗୋଟେ ମେଣ୍ଟାଲ ପେସେଣ୍ଟ, ତାର ମୁଣ୍ଡ ଦୋଷ ଅଛି।
କିନ୍ତୁ ତାର ତ ସେମିତି କିଛି ନାହିଁ।
ତମକୁ ଲେଖିବାକୁ ହବ।
ବର୍ଷା ମିଶ୍ର 4 ତାରିଖରେ ତମ ହସ୍ପିଟାଲରେ ଏଣ୍ଟ୍ରି ହେଇଥିଲା, ଯାହା ତମ ରେଜିଷ୍ଟରରେ ଲେଖା ଅଛି।
ହଁ, ବର୍ଷା ମିଶ୍ରକୁ ଆପଣମାନେ ହିଁ 4 ତାରିଖରେ ମୋ ହସ୍ପିଟାଲକୁ ଆଣିଥିଲେ।
ଚାରିଟାକୁ ଦୁଇ କରିଦିଅ।
Not possible.
Phone ପେରେ ଲକ୍ଷେ ଟଙ୍କା ନେଇଛ। ଲକ୍ଷେ ଟଙ୍କା ନେଇ ବିନା କାରଣରେ ବର୍ଷା ମିଶ୍ରକୁ ତମେ ଇଲେକ୍ଟ୍ରିକ ସକ୍ ଦେଇଛ।
ତାର ଭିଡିଓ ମୋ ପାଖରେ ଅଛି।
ସେ ରେଜିଷ୍ଟରକୁ ଚେଞ୍ଜ କରିଦିଅ, ଦରକାର ପଡ଼ିଲେ ସେ ପୁରୁଣା ରେକର୍ଡରେ ନିଆଁ ଲଗେଇ ଦିଅ। ନୂଆ ରେଜିଷ୍ଟର ରେଡି କର।
ତମ ଉପରେ ଆମ କେସ୍ ନିର୍ଭର କରେ। ସାମାନ୍ୟ ଏପାଖ ସେପାଖ ହେଲେ ଆମେ ତ ଫସିବୁ, ତମ ମେଡିକାଲରେ ତାଲା ଝୁଲିବ, ତାଲା।
କିନ୍ତୁ
ଏଇ ନିଅ, ଧର ଏ 5 ଲକ୍ଷ ଟଙ୍କାର ଚେକ୍। ଏଇଟା ଗୋଟେ 100 ଟଙ୍କାର ରେଜିଷ୍ଟରରେ ନିଆଁ ଲଗେଇବା ପାଇଁ।
କୋର୍ଟରେ ସାକ୍ଷୀ ଦେବାକୁ ପ୍ରସ୍ତୁତ ହେଇଯାଅ। ଯେକୌଣସି ମୁହୂର୍ତ୍ତରେ କୋର୍ଟରୁ ସମନ ପହଞ୍ଚି ପାରେ। କୋର୍ଟ କାଠଗଡ଼ାରେ କ'ଣ କହିବାକୁ ହବ, ଆମ ଓକିଲ ତମକୁ ବୁଝେଇ ଦବ। ଏବେ ତମେ ଆସିପାର।
ଓକେ, ନମସ୍କାର ସାର୍।
ଚକ୍ରବ୍ୟୁହ ଘେରେଇ ଦେବି। ବିଚରା ଅଭିମନ୍ୟୁ ଯେମିତି ସେ ଚକ୍ରବ୍ୟୁହରୁ ବର୍ତ୍ତି ନପାରେ। ପାଗେଳି କରିଦେବି ସେ ବର୍ଷା ମିଶ୍ରକୁ, ପାଗେଳି କରିଦେବି। ତା ଚାରି ପାଖରେ ଏମିତି ଝଡ଼ ସୃଷ୍ଟି କରିବି ଯେମିତି ସେ ଆପେ ଆପେ କୋର୍ଟର କାଠଗଡ଼ାରେ ଠିଆ ହେଇ କହିବ, "Your Honor, ମତେ କେହି ବଳାତ୍କାର କରିନାହାନ୍ତି, ମୁଁ ମିଛ କହିଥିଲି। Your Honor, ମୁଁ ମିଛ କହିଥିଲି।"
ମତେ ଡାକିଥିଲେ ସାର୍?
ହଁ।
ମୋ ପାଖରେ କିଛି କାମ ଥିଲା।
ତମ ବିଷୟରେ ମୁଁ ଯେତିକି ଶୁଣିଛି, ମୋ ଅଫିସରେ ଯେତେକ କର୍ମଚାରୀ ଅଛନ୍ତି, ତମେ ସବୁଠାରୁ ବେଶୀ ଓବିଡିଏଣ୍ଟ। ତେଣୁ ମୁଁ ଭାବିଛି ତମ ପ୍ରମୋସନ କରି ତମକୁ ମ୍ୟାନେଜର କରେଇଦେବି।
ସବୁ ଆପଣଙ୍କ ଦୟା ସାର୍।
ହୁଁ, ଖାଲି ପ୍ରମୋସନ ନୁହଁ, ଭାବିଛି ଆଉ ମାସିକିଆ ଦରମା ଦେବିନି, ପ୍ୟାକେଜ ସିଷ୍ଟମ କରିଦେବି। ଆଚ୍ଛା, ବର୍ଷକୁ କେତେ ପ୍ୟାକେଜ ହେଲେ ଚଳିବ?
ଆଜିକାଲି ମାର୍କେଟର ଭ୍ୟାଲ୍ୟୁ ଯାହା, କମ୍ ସେ କମ୍ 20 ଲାକ୍ସ, I mean 20 ଲକ୍ଷ।
କେତେ କେତେ କହିଲେ ମ୍ୟାଡ଼ାମ? 20 ଲକ୍ଷ?
ହେ, ଯଦି କହିବ ଆଉ 2 ଲକ୍ଷ ଅଧିକା ଦେବି। କଣ ଚଳିବ ତ?
ମୋ ଘରେ ବର୍ତ୍ତମାନ ମୁଁ ଏକୁଟିଆ ରୋଜଗାରିଆ ସାର୍। ବୁଢ଼ା ବାପାକୁ ବିଧବା ଭାଉଜ, ବଡ଼ ଭାଇଟା ମେଘୁଆ ଆକାଶରେ କୂଳଚନ୍ଦ୍ରମା ଥିଲା ଯେ ସମୟର ଗ୍ରହଣରେ ସିଏ ଏବେ ଆକ୍ତା ମାକ୍ତା। ମୁଁ ଚାଉଳ କିଣିଲେ ମୋ ଘରେ କଂସା ଥାଳି ଖଡ଼ଖଡ଼ ହୁଏ ସାର୍। ସାର୍, ଆପଣ ଯଦି ସତରେ ମୋତେ ଏତେ ବଡ଼ ଦୟା କରିବେ, ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି।
ଆରେ ନାଇଁ ନାଇଁ ନାଇଁ, ଆରେ ମୁଁ ଶୁଣିଛି ତମର ଜଣେ ପ୍ରେମିକା ଅଛି। ଆରେ ଚମକି ପଡ଼ିଲ ଯେ, ଚମକିବାରେ କ'ଣ ଅଛି? ଏତେ ସୁନ୍ଦର ଚେହେରା ପାଇଛ, ଏଡ଼େ ବଡ଼ ଟୋକାଟା ହେଇଛ, ପ୍ରେମିକା ତ ରହିବେ। କିନ୍ତୁ ଆମ କମ୍ପାନୀର ଗୋଟେ ଅଫର ଅଛି, ତମେ ଯଦି ଇଚ୍ଛା କରିବ ତମ ପ୍ରେମିକାକୁ ସାଥିରେ ଧରି ତମେ ଫରେନ୍ ଟୁର୍ କରିପାରିବ।
ସାର୍, ଏତେ ବଡ଼ ସ୍ୱପ୍ନ ମୋତେ କାହିଁକି ଦେଖାଉଛନ୍ତି?
ଆରେ ମୋ ହାତରେ ହାତ ମିଶାଅ, ଦେଖିବ ଆମେ ତମର ସବୁ ସ୍ୱପ୍ନକୁ ସାକାର କରିଦେବୁ।
କରିବି, ଆପଣ ଯାହା କହିବେ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। 8 ଘଣ୍ଟା ଡ୍ୟୁଟି କରୁଛି, 12 ଘଣ୍ଟା କରିବି, ଦରକାର ପଡ଼ିଲେ 24 ଘଣ୍ଟା ଡ୍ୟୁଟି କରିବି। ଆପଣଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ସେମିତିରେ ଦେଖିବାକୁ ଗଲେ ତମ ହାତରେ ମୋ ଜୀବନ ବନ୍ଧା, ତମେ ବୁଝିପାରୁଥିବ ନିଶ୍ଚୟ।
ଜାଣିଛି ସାର୍, ସବୁ ଜାଣିଛି, ହେଲେ ମୁଁ କିଛି ବି କରିପାରୁନି, କାହିଁକି ନା ବର୍ଷା ଭାଉଜ ଆମ ଦି ଭାଇଙ୍କ କଥା ଶୁଣିବାକୁ ଜମା ପ୍ରସ୍ତୁତ ନୁହନ୍ତି।
ତାଙ୍କ କଥା ଆମେ ବୁଝିବୁ, ଆଉ ବାକି କାମ?
ବାକି କାମ କି କାମ ମ୍ୟାଡ଼ାମ କୁହନ୍ତୁ? ମୋ ଦ୍ୱାରା ଯାହା ସମ୍ଭବ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ତମ ଭାଉଜ ମୋ ବିରୁଦ୍ଧରେ କେସ୍ କରିଛି, ଖୁବ୍ ଶୀଘ୍ର ମୋ ବିରୁଦ୍ଧରେ କୋର୍ଟରେ ଠିଆ ହେବ। ଆଉ ତମର କାମ ହେଲା ତମେ ଯେମିତି ତାଙ୍କ ସହିତ ନ ଯାଅ।
ଯିବିନି ସାର୍, ସିଏ ଯେତେବେଳେ ମୋ କଥା ଶୁଣୁନାହାନ୍ତି ମୁଁ କେବେ ବି ତାଙ୍କ ସହିତ ନାହିଁ।
ଖାଲି ତମେ ହେଲେ ଚଳିବନି, ତମ ପରିବାରର କେହି ବି ଯେମିତି ତା ସାଥିରେ ନ ଯାଏ, ସେ କାମ ହଉଛି ତମର।
ଚେଷ୍ଟା କରିବି ସାର୍।
ଚେଷ୍ଟା ନୁହେଁ, ମ୍ୟାନେଜରକୁ ପ୍ରମୋସନ, ବର୍ଷକୁ ଏବଭ 20 ଲାଖ ସାଲାରୀ, ବର୍ଷକୁ 2 ଥର ଫରେନ୍ ଟୁର୍। ତା ପ୍ରତିବଦଳରେ ତମ ପରିବାର ଲୋକେ ବର୍ଷା ବିପକ୍ଷରେ ଠିଆ ହେବା ଦରକାର।
ଠିଆ ହେବେ ସାର୍, ସେମାନେ ବର୍ଷା ଭାଉଜ ବିପକ୍ଷରେ ନିଶ୍ଚୟ ଠିଆ ହେବେ।
ସେମାନେ ଯଦି ତମ କଥା ନ ମାନନ୍ତି?
ନିଶ୍ଚୟ ମାନିବେ।
ସେମାନେ ଯଦି ବର୍ଷା ମିଶ୍ର ସାଙ୍ଗରେ ଯିବେ?
ହାଣିଦେବି, ଦରକାର ପଡ଼ିଲେ ସମସ୍ତଙ୍କ ଗୋଡ଼ ହାତ ହାଣି ମୁଁ ମାଦଳ ସଜେଇ ଦେବି। ମୋର ମୋ ଭବିଷ୍ୟତ ଦରକାର, ମୋ ସ୍ୱପ୍ନ ସାକାର ହବା ଦରକାର।
ମନେ ଥାଏ ଯେମିତି, ତମ ଉପରେ ଆମ ସମ୍ମାନ ଆଉ ଆମ ହାତରେ ତମ ଉଜ୍ଜଳ ଭବିଷ୍ୟତ।
ବାକି ରହିଲା ତମ ପ୍ରେମିକା ବେବିନା, ତାକୁ ତମେ ବୁଝେଇ ଦିଅ, ଯାହା ହେଇଗଲା ସେସବୁ ପଛ କଥା, ଆଗକୁ ଚିନ୍ତା କରିବା ଚାଲାକ ଲୋକର କାମ।
ହଁ ଶୁଣ, ଗଲାବେଳେ ମୋତେ ଅଫିସରେ ଦେଖା କରିବ, ପ୍ରମୋସନ ଲେଟରଟା ନେଇଯିବ।
ଆସ ବବୁଲ, ତମ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି, ତମେ ଶୀଘ୍ର ଭିତରକୁ ଆସ।
ଓକେ,
ଆସ।
ଆସୁଛି। ମନେ ଥାଏ ଯେମିତି, ଯାହା କରିବ 100 ଥର ଚିନ୍ତା କରି କରିବ। ଆସୁଛି। ମ୍ୟାନେଜରକୁ ପ୍ରମୋସନ, ବର୍ଷକୁ ଏବଭ 20 ଲାଖ ସାଲାରୀ, ବର୍ଷକୁ 2 ଥର ଫରେନ୍ ଟୁର୍।
ମ୍ୟାନେଜରକୁ ପ୍ରମୋସନ, ବର୍ଷକୁ 22 ଲକ୍ଷ ଟଙ୍କା ଦରମା, ବର୍ଷରେ 2ଥର ଫରେନ୍ ଟୁର୍।